ପ୍ରିୟର ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏହି ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ। ବର୍ତ୍ତମାନ ଆମେ ଉତ୍କଳ ସନ୍ତାନ କବିତାର ଅବଶିଷ୍ଟ ପ୍ରଶ୍ନ ଉତ୍ତର କରିବା। ଭାଷା ଓ ବ୍ୟାକରଣ 5 ନମ୍ବର। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦ ଯୋଡ଼ି ଶବ୍ଦର ଭାବାର୍ଥ ସଂକ୍ଷେପରେ ଲେଖ। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ଯୋଡ଼ିବା ଓ ତାର ଅର୍ଥ ସଂକ୍ଷେପରେ ଲେଖିବା। ଯେପରି ଗୋଟିଏ ଉଦାହରଣ ଦିଆଯାଇଛି, ପୂର୍ବ ପୁରୁଷ। ସେହିପରି ପୂର୍ବପୁରୁଷ କହିଲେ ଆମର ପୂର୍ବଜ। ଆମେ ଏଠି ଲେଖିପାରିବା, ଏଇଠାରେ ପୂର୍ବପୁରୁଷ ବ୍ରାକେଟରେ ଲେଖିପାରିବା ଆମର ପୂର୍ବଜ। ସେହିପରି ଅଇଁଠା ପତର, ଅଇଁଠା ପତର ତ ଅଇଁଠା ପତର କହିଲେ ଯେଉଁ ପତରରେ ଖିଆ ସରିଥାଏ। ଠିକ୍ ଅଛି, ତମେ ଏହିପରି ଭାବେ ଯୋଡ଼ି ଏଠାରେ ଲେଖିବ ଅଇଁଠା ପତର ଓ ବ୍ରାକେଟରେ ତାର ଅର୍ଥ ଲେଖିବ ଯେଉଁ ପତରରେ ଖିଆ ସରିଥାଏ। କ୍ଷିପ୍ତ ଶ୍ୱାନ, କ୍ଷିପ୍ତ ସହିତ ଶ୍ୱାନକୁ ଯୋଡ଼ିବ। ଏଠି ଲେଖିପାରିବ କ୍ଷିପ୍ତ ଶ୍ୱାନ ଓ ତାର ଅର୍ଥ ହେଲା ଜୋରରେ ଦୌଡ଼ୁଥିବା କୁକୁର। ଠିକ୍ ଅଛି, ଶ୍ୱାନ କହିଲେ କୁକୁର। ଭୃତ୍ୟ, ଭୃତ୍ୟ ଭାବ, ଭୃତ୍ୟକୁ ଭାବ ସହିତ ଯୋଡ଼ିବ, ଲେଖିବ ତାର ଅର୍ଥ ହେଲା ଚାକର ପ୍ରକୃତି। ଅନ୍ଧାର ଗୋହିରୀ, ଅନ୍ଧାର ଗୋହିରୀ, ଅନ୍ଧାର ଗୋହିରୀର ଅର୍ଥ ହେଲା ଅନ୍ଧାରିଆ ସଂକୀର୍ଣ୍ଣ ରାସ୍ତା। ସରଳ ପଥିକ, ତ ଏଠାରେ ଲେଖିବ ସରଳ ପଥିକ ଓ ତାର ଅର୍ଥ ଲେଖିବ ସରଳ ଭାବରେ ଯେ ଚାଲି ଚାଲି ଆସେ। ଗଦର ଗୋଡ଼, ଗଦର ଗୋଡ଼ର ଅର୍ଥ ହେଲା ଯାହାର ଗୋଡ଼ ଗଦର। ଜାତି ନନ୍ଦିଘୋଷ, ଏହାର ଅର୍ଥ ହେଲା ଜାତି ରୂପକ ନନ୍ଦିଘୋଷ। ପିଲାମାନେ, ଏ ଦୁଇଟି ଶବ୍ଦକୁ ଯୋଡ଼ିକି ଏଠାରେ ଲେଖିବ, ବ୍ରାକେଟରେ ତାର ଅର୍ଥ ଲେଖିବ। ଦାନାର ତୋବଡ଼ା, ଦାନାର ତୋବଡ଼ା, ଦାନାର ତୋବଡ଼ାର ଅର୍ଥ ହେଲା ଘୋଡ଼ା ମୁହଁରେ ବନ୍ଧା ଥିବା ଦାନାର ଥଳି। ଉତ୍କଳ ସନ୍ତାନ, ତ ଏଠାରେ ଲେଖିବା ଉତ୍କଳ ସନ୍ତାନ ଓ ତାର ଅର୍ଥ ଲେଖିବା ଓଡ଼ିଶାବାସୀ। ପୂର୍ବେ, ପୂର୍ବେ କ'ଣ ହବ ପିଲାମାନେ? ପୂର୍ବେ ଗୌରବ, ତ ଏଠାରେ ପୂର୍ବେ ଗୌରବ ଲେଖିବ ଓ ତାର ଅର୍ଥ ହେଲା ପୂର୍ବର ଗୌରବ।